ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଆରମ୍ଭ ହୋଇଛି ଭିନ୍ନ କାର୍ଯ୍ୟକ୍ରମ ଚାଲ କ୍ଷେତ୍ର ଯିବା। ଆଜି ପିପିଲିର ବୀର ପୁରୁଷୋତ୍ତମପୁର ସୁସଜ୍ଜିତ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ସଜାଇ ସାଥିରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଦେଇ ଭକ୍ତ ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀମାନେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବୀର ପୁରୁଷୋତ୍ତମପୁର ରଥ ବୀର ରାମଚନ୍ଦ୍ରପୁର ଯିବା ବାଟରେ ଶହ ଶହ ମହିଳା, ପୁରୁଷ, ଛାତ୍ରଛାତ୍ରୀ ପୁଷ୍ପ ପକାଇ ଅଭ୍ୟର୍ଥନା କରିଥିଲେ। ସେଠାରେ ପହଞ୍ଚିବା ପରେ ଗ୍ରାମବାସୀ ରଥକୁ ସ୍ୱାଗତ କରିଥିଲେ। ଏହାପରେ ରଥ ଶ୍ରୀରାମଚନ୍ଦ୍ରପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଏହାପରେ ରଥ ସେଠାରୁ ବାହାରି ସତ୍ୟବାଦୀର ପ୍ରଭୁ ସାକ୍ଷୀଗୋପାଳଙ୍କ ମନ୍ଦିର ନିକଟରେ ରାତ୍ରି ଯାପନ କରିବ।
ଗୋଟେ ବିଚିତ୍ର ଅନୁଭୂତି। ଆମ ଗାଁ ଗ୍ରାମବାସୀମାନେ ସବୁ ଉତ୍କଣ୍ଠାରେ ଅପେକ୍ଷା କରିଛନ୍ତି ଏବଂ ଏଇ ଯେଉଁ ପ୍ରାର୍ଥନା ଚ୍ୟାନେଲ ଯେଉଁ ଅଭିନବ ପ୍ରୟାସ କରିଛି, ସେ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ପରିକ୍ରମା ଚେତନା ଯାତ୍ରା ଏ ସବୁ ଗାଁରେ ବୁଲିକିରି ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ପହଞ୍ଚିବ। ଆମ ଗାଁର ଗ୍ରାମବାସୀମାନେ ଉତ୍ସାହିତ ଭାବରେ ସ୍ୱାଗତ କରୁଛନ୍ତି।
କାଲିକି ଆସନ୍ତା କାଲି ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ। ବହୁ ସଂଖ୍ୟାରେ ଭକ୍ତମାନେ ଏକାଠି ହେଇ ଚାଲୁଛନ୍ତି। ଯେମିତି ଉଦ୍ଦୀପନା 12 ତାରିଖରୁ ଆରମ୍ଭ ହୋଇଥିଲା, ସେଇ ଟାଇପର ଆରମ୍ଭ ହୋଇଛି ଏବଂ ସମସ୍ତେ ଭକ୍ତି ଭାବରେ ଆଗେଇ ଚାଲି।